କୁଆଡ଼େ ଗଲେ ମୋ ମାଲିକ? କାହିଁକି ମୋତେ ଅନ୍ୟକୁ ଦେଇଦେଲେ ପାଳିବାକୁ? ମୁଁ କ'ଣ ଦୋଷ କରିଥିଲି? ମୁଁ ତ ନିରୀହ ପଶୁଟେ। ମୋର ଦୋଷ କ'ଣ ଥିଲା ଯେ ଯେଉଁ ମାଲିକକୁ ନ ଦେଖିଲେ ମୁଁ ଖାଉନଥିଲି, ଚରିବାକୁ ବି ଯାଉନଥିଲି, ତାଙ୍କୁ ନ ଦେଖିଲେ ମୁଁ କୁଆଡ଼େ ଯାଉନଥିଲି। ତାଙ୍କ ଦେହ ଖରାପ ହେଲେ ଦିନ ଦିନ ରାତି ରାତି ତାଙ୍କ ପାଖରେ ବସି ରହୁଥିଲି। ଆଖିରୁ ମୋର ଲୁହ ବି ଶୁଖୁନଥିଲା। କାହିଁକି ସେ ମାଲିକ ମୋତେ ଅନ୍ୟକୁ ଦେଇଦେଲେ ପାଳିବାକୁ? କାହିଁକି ତାଙ୍କଠାରୁ ମୋତେ ଅଲଗା କରିଦେଲେ ଯେ? ତାଙ୍କ ପାଖରେ କ'ଣ ଗଣ୍ଡାଏ ଖାଇବାକୁ ବି ନଥିଲା ମୋତେ ଦେବା ପାଇଁ? ଅନ୍ୟକୁ ପାଳିବାକୁ ଦେବା ପରେ ବି ମୁଁ ତ ତାଙ୍କ ପାଖକୁ ସବୁଦିନ ଯାଉଥିଲି। ସେ ମୋତେ ଖାଇବାକୁ ବି ଦେଉଥିଲେ। ସେ ମୋତେ ପଶୁ ନୁହେଁ, ନିଜ ଝିଅ ଭଳି ଭାବୁଥିଲେ। ମୁଁ ତାଙ୍କୁ ବାପା ବୋଲି ଭାବୁଥିଲି। ଅନ୍ୟ ଘରେ ଥାଇ ବି ପ୍ରତିଦିନ ତାଙ୍କ ଘରକୁ ଯାଉଥିଲି। କେବଳ ଖାଇବାକୁ ନୁହେଁ, ମୁଁ ତ ବାହାରେ ବି ଚରୁଛି, ପେଟ ମୋର ପୁରି ଯାଉଛି। ମୁଁ କିନ୍ତୁ ଅନ୍ୟଠି ଥାଇ ବି ପ୍ରତିଦିନ ମୋ ପ୍ରକୃତ ମାଲିକଙ୍କ ଘରକୁ ଯାଉଥିଲି। ସେ ବି ମୋତେ ଗଣ୍ଡାଏ ଖାଇବାକୁ ଦେଉଥିଲେ। ହେଲେ ମୁଁ କ'ଣ ଖାଦ୍ୟ ଚାହୁଁଥିଲି? କେବଳ ଟିକେ ମୋ ମାଲିକକୁ ଦେଖିଦେଲେ ମୋର ପେଟ ପୁରି ଯାଉଥିଲା। ଦିନକର କଥା, ମୁଁ ତାଙ୍କ ଘରକୁ ଆସିଲି। ମୋ ଭାଷାରେ ମୁଁ ଡାକିଲି, ହେଲେ କିଛି ବି ଉତ୍ତର ମିଳିଲାନି। ବହୁ କାନ୍ଦି କାନ୍ଦି ଗର୍ଜନ କଲି। ମୋ ଆଖିରୁ ଲୁହ ଝରୁଥିଲା। ଘରେ ମାଲିକ କୁଆଡ଼େ ଥିଲେ କେଜାଣି, ଘରୁ ବାହାରକୁ ଆସିଲେ। ବାସ୍, ତାଙ୍କୁ ଦେଖିଦେବା ପରେ ମୋତେ ମିଳିଯାଇଥିଲା ସବୁ ଖୁସି ଓ ଆନନ୍ଦ। ସେ ମୋତେ ଏତେ ସୁନ୍ଦର ଭାବେ ପାଳିଥିଲେ ଯେ ଏବେ ବି ମୁଁ ତାଙ୍କ ଘରକୁ ଯାଉଛି, ତାଙ୍କୁ ଦେଖୁଛି, ତାଙ୍କ ହାତରୁ କ'ଣ ଟିକେ ଖାଇଦେଲେ ମୋର ପେଟ ଯେମିତି ପୁରି ଉଠୁଛି। ହେଲେ ଏବେ କାହିଁକି ମୋତେ ଅନ୍ୟକୁ ଦେଇଦେଲେ ପାଳିବାକୁ? ଏବେ ମୋର ସବୁ କିଛି ଚାଲିଗଲା। ମୁଁ ତାଙ୍କଠାରୁ ଅଲଗା ହୋଇଯାଇଛି। ଆଉ ଯାଇପାରୁନି କି ତାଙ୍କୁ ଟିକେ ଆଖି ପୁରାଇ ଦେଖି ବି ପାରୁନି। ମୋର ଏତିକି ଦୋଷ ଥିଲା ଯେ ସେ ମୋତେ ଅନ୍ୟକୁ ଦେଇଦେଲେ। ଏମିତି ଭାବି ଭାବି ଏବେ ଆଖିରୁ ଲୁହ ଝରାଉଛି ବିଚରା ନିରୀହ ପଶୁଟି। ହଁ ଆଜ୍ଞା, ଆମେ କହୁଛୁ ଏକ କାଳି ଗାଈ ଓ ତାର ପ୍ରକୃତ ମାଲିକ ଭିତରେ ଥିବା ସ୍ନେହ ସମ୍ପର୍କର କଥା। କାଳି ଗାଈଟିର ପ୍ରକୃତ ମାଲିକ ଏବେ ତାକୁ ଅନ୍ୟକୁ ପାଳିବାକୁ ଦେଇଦେବା ପରେ ବି ସେ ଝୁରି ହେଉଛି ତା ମାଲିକକୁ। ସମ୍ପର୍କ ସତେ କେତେ ପବିତ୍ର ଓ ନିସ୍ୱାର୍ଥପର ଏ ଶବ୍ଦ। ସେ ମଣିଷ ମଣିଷ ଭିତରେ ହେଉ ଅବା ପଶୁ ମଣିଷଙ୍କ ଭିତରେ ଅବା ପୁଣି ପଶୁ ପକ୍ଷୀଙ୍କ ମଧ୍ୟରେ, ଯେଉଁଠି ସ୍ନେହ ଥାଏ ସେଠି ସବୁକିଛି ଥାଏ। ହେଲେ ଆଜିର ଏ ଦୁନିଆରେ ମଣିଷ ଯେଉଁଠି ସମ୍ପର୍କକୁ ତୁଚ୍ଛ କରିଦେଇଛି, ଏପରିକି ଜନ୍ମ କଲା ମା ବାପାକୁ ବି ହତ୍ୟା କରିବାକୁ ପଛଘୁଞ୍ଚା ଦେଉନି। କେଉଁଠି ପ୍ରେମ ପାଇଁ ସେ ତା ମା ବାପାକୁ ଜୀବନରୁ ମାରିଦେଉଛି ତ ପୁଣି କେଉଁଠି ପ୍ରେମ ପାଇଁ ନିଜର ଛୁଆକୁ ଛାଡ଼ି ପଳାଉଛି ମା। ଏଭଳି ମଣିଷମାନେ ଏ ଗାଈଠାରୁ କିଛି ଶିଖିବାର ବେଳ ଆସିଛି, ଯିଏ ତା ମାଲିକକୁ ଏବେ ବି ଝୁରି ହେଉଛି। ପୂର୍ବରୁ ଆମେ କୁକୁର ସହ ଗାଈର ସମ୍ପର୍କ କଥା ଦେଖିଥିବା ବେଳେ ଏବେ ଆସନ୍ତୁ ଦେଖିବା ଏହି ବିଚରା ଗାଈଟିକୁ, ଆଉ ଯାହାଠାରୁ ସମ୍ପର୍କର ପ୍ରକୃତ ଅର୍ଥ କ'ଣ ବୁଝିବା। ତେବେ ଯାଇ ସମାଜ ସୁଧୁରିବ ସିନା, ନହେଲେ ଦୁନିଆରେ ଏମିତି ମଣିଷ ମଣିଷଙ୍କ ଭିତରେ ଚାଲିଥିବ ବିଚ୍ଛେଦ ଓ ହଣାକଟା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।